କରିଥିଲେ।
ସିଏ କହିଥିଲେ ତ।
ମୁଁ ଅରୁଣ
ଆସୁନି।
ଆସିବ।
ମୁଁ କରିଦେଇ।
ସଞ୍ଜୟ ପୂଜା।
ହାତକୁ ଦିଅ, ତାପରେ ହଁ, ହାତକୁ ଦିଅନ୍ତୁ, ତାପରେ ଦେଖିବେ।
ଦାଦା। ଆସୁଛ ଏଇ ମନ୍ଦିରକୁ।
ବିପଦ ଧନ ସନ୍ତ ସହସ୍ରଭାନ ପାର ସମୁଦ୍ର ଭୂତ ପ୍ରେତ ଅଚ୍ୟୁତାନନ୍ଦ ବଳିବାସ ହନୁମାନ ବିଭୀଷଣ କୃପା ପରଶୁରାମ ଚିରଞ୍ଜୀବ କରତୁ ହରିଭଦ୍ରତୋ ସର୍ବବ୍ୟାଧି ସୁଖୀର ଭବନ୍ତୁ। ନବଗ୍ରହ ଦସ୍ତା ସ୍ୟାନ୍ଦ୍ରସ୍ତୋ ସର୍ବବ୍ୟାନ୍ଧବା ସୁଖୀର ଭବନ୍ତୁ। ସର୍ବାରି ଶ୍ୟାନ୍ଦ୍ରତୋ ନବଗ୍ରହ ଶାନ୍ତିରସ୍ତୋ ଅଷ୍ଟୋତ୍ତର ସମସ୍ତ ଶୈବ ପରମାତ୍ମ ସର୍ବବ୍ୟାଧି ସୁଖୀର ଭବନ୍ତୁ। ବଟେଶ୍ୱର ମଙ୍ଗଳ କରନ୍ତୁ, ସର୍ବ ଶାନ୍ତି ସର୍ବାରି ଶାନ୍ତି।
ଟିକେ ଖୁସି।
ଆୟୁଷ୍ମାନ ବିଭୂତ ବ୍ରାହ୍ମଣାୟ ଗୋବ୍ରହ୍ମଣ ଦେବାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣ ବୟସରେ ବଡ଼ ହେବେ, ଆମ ସେ ଲୋକ ଆପଣ ନମସ୍କାର କରିବେ।
ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା। ମୁଁ ଆଜି ଆସିଛି ଏମିତି ଏକ ଜାଗାକୁ, ଯେଉଁ ଜାଗାରେ ଦେବଦେବ ମହାଦେବ ଆବିର୍ଭାବ। କିନ୍ତୁ ଇଏ କରୋନା ପୂର୍ବରୁ ଅବସ୍ଥା କ'ଣ, କେଉଁ ଅବସ୍ଥାରେ ଥିଲେ, କରୋନା ପରେ ପରେ ଆଙ୍କର ଅବସ୍ଥା ମଧ୍ୟ ବଦଳିଛି ବୋଲି ଏଠିକାର ଯେଉଁ ଅନ୍ତେବାସୀ, ଏଠିକାର ଯେଉଁ ସ୍ୱେଚ୍ଛାସେବୀ, ଏଠିକାର ଯେଉଁ ଭକ୍ତବୃନ୍ଦମାନେ, ତାଙ୍କ ମୁହଁରୁ ଶୁଣିବା ଆମେ କରୋନା ପୂର୍ବରୁ କ'ଣ ଥିଲେ ଦେବଦେବ ମହାଦେବ। ଏ ବଟେଶ୍ୱର ମହାଦେବ, ବଟେଶ୍ୱର ମହାଦେବ। ଏଠି ଯେଉଁ ସଂଗଠନର ନାଁ କ'ଣ, ସୋସିଆଲ ଅର୍ଗାନାଇଜେସନଟା ଯୋଉଟା ରହିଛି, ଦଣ୍ଡେଶ୍ୱର ବଲେଭମ, ଦଣ୍ଡେଶ୍ୱର ବଟେଶ୍ୱର ବଲେଭମ, ବଟେଶ୍ୱର ବଲେଭମ ସେଇ ଗ୍ରୁପର ପ୍ରୟାସରେ ଆଜି ଏ ଦେବଦେବ ମହାଦେବ ବଟେଶ୍ୱର ମହାଦେବଙ୍କର ଅଧିକ ଆଉ ଟିକେ ସୌନ୍ଦର୍ଯ୍ୟଟା ବୃଦ୍ଧି ପାଇଛି।
ଦଣ୍ଡେଶ୍ୱର ବୋଲବମ ସଂଘ।
ଏଇସବୁ ବର୍ତ୍ତମାନ ଏଇ ଯେଉଁ କାରୁକାର୍ଯ୍ୟ ହେଇଛି ଏଠି, ଇଏ ଆଗରୁ ନଥିଲା। ମନ୍ଦିର ଆମେ ଦେଖିଲେ ଯାହା ଜାଣିପାରୁଛେ, ଏଠି ପର୍ଯ୍ୟନ୍ତ ବାଲିରେ ପୋତା ହେଇ ରହିଥିଲା। ଏପଟେ ସେପଟେ ବାଲି ଚାରିଆଡ଼େ ଥିଲା, ଇଏ ବାଲି ଥିଲା। କିନ୍ତୁ ଏଇ ଲକଡାଉନ ସମୟରେ ଏଇ ଯେଉଁ ଆମର ସ୍ୱେଚ୍ଛାସେବୀ, ଯେଉଁ ୟୁଥ୍ ମାସ୍, ଏଠିକାର ଅନ୍ତେବାସୀ, ଦେବଦେବ ମହାଦେବଙ୍କୁ ଭଲ ପାଉଥିବା ସେଇଭଳିଆ ବ୍ୟକ୍ତି ଆକୁ ପରିଷ୍କାର କରିଛନ୍ତି ନିଜେ ନିଜେ ଲାଗି। ବୋଧେ କେତେ ଦିନ ଲାଗିଯାଇଛି ସମୟ? ବର୍ତ୍ତମାନ ଅଛନ୍ତି ପୂଜା କମିଟିର, ବର୍ତ୍ତମାନ ପୂଜା କମିଟିର ସେକ୍ରେଟାରୀ ଅଛନ୍ତି। ଆମେ ତାଙ୍କ ସେକ୍ରେଟାରୀଙ୍କ ସହିତ ବସିବା, କଥା ହେବା। ଏଇ ଯୋଉ କୋଭିଡ ସମୟରେ ଏ ଚିନ୍ତାଧାରା କାହା ମନକୁ ଆସିଲା ପ୍ରଥମେ? ଇଏ କଣ୍ଟେଣ୍ଟଟା କିଏ ଦେଇଥିଲେ?
ସାର୍ ଶୁଣନ୍ତୁ, ଆମେ କୋଭିଡ ଟାଇମରେ ତ ବହୁତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କଟକଣା ରହିଲା, ଲକଡାଉନ ରହିଲା।
ଲକଡାଉନ ରହିଲା, ବଞ୍ଚିବା ପାଇଁ।
ଆମେ ଯେହେତୁ ଆମର କାମଧନ୍ଦା ବି ବହୁତ କମ୍ ରହିଲା, ତେଣୁ ଆମେ ଅଧିକରୁ ଅଧିକ ସମୟ ଏଇ ମନ୍ଦିର ପାଇଁ ଦେଲୁ। ତାପରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆମେ ଚିନ୍ତାଧାରା ନେଇଥିଲୁ, ସେ ଅନୁସାରେ ଏଠି ବହୁତ କାମଧନ୍ଦା କରି ମନ୍ଦିରର କିଛିଟା ଉନ୍ନତି କରିପାରିଲୁ। ଆଉ ଦେଖିବାକୁ ଗଲେ ମନ୍ଦିରର ଚତୁଃପାର୍ଶ୍ୱରେ ପୁରା ବାଲି ମାଡ଼ିକି ଥିଲା। ବାଲି ବାହାର କରି ମନ୍ଦିରର କିଛି କାରୁକାର୍ଯ୍ୟକୁ ପୁନରୁଦ୍ଧାର କରାଗଲା।
ଏଇ ଯୋଉ ଚିନ୍ତାଧାରାଟା ପ୍ରଥମେ କାହା ମନକୁ ଆସିଲା?
ସାର୍ ଆମ
ଜଣେ ତ କେହି କହିଥିବେ ନା?
ସାର୍, ସାର୍, ଏଠି ଆମର ଜଣେ କାର୍ଯ୍ୟକାରୀ ସଭାପତି ଅଛନ୍ତି ଶିବପ୍ରସାଦ ସ୍ୱାଇଁ।
ଏକାଥରେ ଆମେ ସମସ୍ତେ କହିଥିବେ। ହଁ ହଁ
ସେ ବହୁତ ସେ ଏ ଅଞ୍ଚଳର ଜଣେ ସମାଜସେବୀ ମଧ୍ୟ।
ଆଚ୍ଛା ଆଚ୍ଛା
ତାଙ୍କ ମାନେ ମୁଣ୍ଡକୁ ପ୍ରଥମେ ଏ କଥା ପଶିଲା, ତାପରେ ଆମେ ସେମାନଙ୍କ କଥାକୁ ସମ୍ମାନ ଦଉ। ସେ ଯେଉଁ ତାଙ୍କର ପ୍ରୟାସରେ ଏସବୁ କାମ।
ହଁ, ତାହେଲେ ଆପଣଙ୍କ ନାଁଟା?
ସାର୍, ମୋ ନାଁ ରଞ୍ଜିତ କୁମାର ପଲେଇ। ମୁଁ ଏଇ ମନ୍ଦିର ପରିଚାଳନା କମିଟିର ସମ୍ପାଦକ।
ପଲ୍ଲେଇ ବାବୁ, ଆପଣ ଏଇ ଯୋଉ ବଟେଶ୍ୱର ମହାଦେବଙ୍କୁ ଯେତେବେଳେ ଏତିକି ପର୍ଯ୍ୟନ୍ତ ଯୋଉ ବାଲିରେ ପୋତା ହେଇକି ରହିଥିଲେ, ଏତିକି ଆପଣଙ୍କୁ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା?
ସାର୍, ଏଇଟା ଆମ ପାଇଁ ମିନିମମ୍ 7ରୁ 8 ମାସ ସମୟ ଲାଗିଲା।
7ରୁ 8 ମାସ। ଆମେ 2 ବର୍ଷ ପ୍ରାୟ ଲକଡାଉନ ଭିତରେ ରହିଲେ। କରୋନା ଦାଉରୁ ବଞ୍ଚିବା ପାଇଁ ସରକାର ଆମ ଉପରେ ଯୋଉ କଟକଣା ଲଗେଇଥିଲେ, ଏମାନେ କିନ୍ତୁ ସେ ସମୟଟାକୁ ବର୍ବାଦ କରିନାହାନ୍ତି। ଦେବଦେବ ମହାଦେବ ମଧ୍ୟ ତାଙ୍କ ଜୀବନ ଫେରି ପାଇଥିଲେ ଏ କରୋନା ମହାମାରୀ। ବୋଧ ହୁଏ ଏଇ ବଟେଶ୍ୱର ମହାଦେବ ଆଉ ଟିକେ ସୌନ୍ଦର୍ଯ୍ୟ ଏଠି ଯେତେବେଳେ ଅନୁଭବ କରାଗଲା, ସେଇଠି କରୋନା ଡରିଲା ଏବଂ ଧୀରେ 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 ଲକଡାଉନ ସମାପ୍ତ ହେଲା। ସମସ୍ତଙ୍କ ମୁହଁରେ ହସ ଆସିଲା।
ଏଠି ମଧ୍ୟ ବହୁତ ଲୋକ ଠାକୁରଙ୍କୁ ମାନସିକ କରୁଥିଲେ ଏବଂ ମାନସିକ ଦ୍ୱାରା ସେମାନେ କରୋନାରୁ ମୁକ୍ତି ପାଇଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଏଟାକୁ ବହୁତ ମାତ୍ରାରେ କିଛିଟା ଅନୁଦାନ ଦେଇଛନ୍ତି ଏବଂ ମନ୍ଦିର ବିଶ୍ୱାସ କରୁଛି।
ବର୍ତ୍ତମାନ ମୁଁ ଦେଖନ୍ତୁ, ବର୍ତ୍ତମାନ ଏଇ ଚାଲିଛି ସାଇଡ଼ରେ ସବୁ କାମ, ଏଇ ଯେଉଁ ସବୁ କାମ ଚାଲିଛି ବର୍ତ୍ତମାନ କାରୁକାର୍ଯ୍ୟ ମନ୍ଦିର, ଏ ପାହାଚ। ଆଚ୍ଛା, ଆ ପାଇଁ ତ ଅର୍ଥର ଆବଶ୍ୟକ ପଡ଼ିଛି, ଅର୍ଥ କୋଉଠୁ ଆସିଲା?
ସାର୍, ଅର୍ଥ ସାର୍ ବିଭିନ୍ନ ସୋର୍ସରୁ ଏଟାକୁ ଆସୁଛି। ତାପରେ ଦ୍ୱିତୀୟ କଥା ହେଲା, ବହୁତ ଲୋକଙ୍କର ମଧ୍ୟ ସାହାଯ୍ୟ ସହଯୋଗ ବି ରହୁଛି। ଏ ଅଳ୍ପ ଦିନ ତଳେ ଆମେ ମଧ୍ୟ ଏଠି ଗୋଟିଏ ଯାତ୍ରାକୁ କମିଟି ମେମ୍ବରମାନଙ୍କ ଦ୍ୱାରା ପରିଚାଳନା କରିଥିଲୁ। ସେ ବାବଦରେ ମଧ୍ୟ ବହୁତ ଅର୍ଥ ଉପାର୍ଜନ କଲୁ, ପାଖାପାଖି 3 ଲକ୍ଷ। ସେଇ ପଇସା ମଧ୍ୟ ମନ୍ଦିର କାର୍ଯ୍ୟରେ ଲଗେଇ ଦିଆଯାଇଛି।
ତାହେଲେ କଳାକାରଙ୍କ ଦ୍ୱାରା ଏଠି କଳା ପରିବେଷଣ କରାଯାଇ ସେଠୁ ଯିଏ ବି ଅର୍ଥ ଆସିଥିଲା, ସେ ବି ଏଇ କାମରେ ଲାଗିଛି। ତା ଛଡ଼ା ମୋ କହିବା କଥା, ଏଥିପାଇଁ ଆମର ଗୋଟେ ସରକାରଙ୍କ ତରଫରୁ ଯେଉଁ ଆମର ଅଛି କଲଚରାଲ ଡିପାର୍ଟମେଣ୍ଟ, ସେ ତରଫରୁ ଅଛି।
ସେମାନଙ୍କର ବି ବହୁତ ସହଯୋଗ ଅଛି। ଆମର ଯେଉଁ ଏଠି କଲଚରାଲ ଡିପାର୍ଟମେଣ୍ଟଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଏଠି ସହଯୋଗ ଅଛି।
ଆଚ୍ଛା, ବର୍ତ୍ତମାନ ସେଠୁ କିଛି ଅନୁଦାନ ଆସିଲାଣି କି?
ହଁ ସାର୍, ଆସୁଛି।
ଅନୁଦାନ ଆସିଲାଣି? କେତେ ଆସିଛି ଅନୁଦାନ?
ସାର୍, ଅନୁଦାନ ପାଖାପାଖି ପ୍ରଥମେ ପ୍ରାୟ 1 କୋଟି ପାଖାପାଖି ଆସିଛି, ଯାହାଫଳରେ ଏଠି ଗୋଟେ ରୁରାଲ ପାର୍କ ହେଇଛି।
ଆଚ୍ଛା ଆଚ୍ଛା
ବିଚ୍ କି ମଧ୍ୟ ରାସ୍ତାର ତିଆରି ହେଇଛି।
ତାହେଲେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏଭଳିଆ ଜାଗାକୁ ସେ ଧ୍ୟାନ ଦେଇପାରୁଛନ୍ତି। ମୁଁ ଭାବିଲି ବୋଧେ ଧ୍ୟାନ ଦେଇନାହାନ୍ତି। ତେଣୁ ଏ ସବୁ ଏମାନଙ୍କର ପ୍ରୟାସରେ କିନ୍ତୁ ସରକାରଙ୍କ ଅନୁଦାନ ଏ ଜାଗାରେ ପହଞ୍ଚିଛି। ମାନେ ଓଡ଼ିଶାର ପ୍ରତ୍ୟେକ ଅନ୍ତେବାସୀଙ୍କର ଟ୍ୟାକ୍ସ ପଇସା ଏଠିକି ମଧ୍ୟ ଆସିଛି, ଦେଇକି ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହଉ। ବାବା ଭଲେ ବମ ବଟେଶ୍ୱର ମହାଦେବ ସମସ୍ତଙ୍କର, ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷର, ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଜୟ ଜଗନ୍ନାଥ। ବର୍ତ୍ତମାନ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ମୋର ଦେବ ଦେବ ମହାଦେବଙ୍କ ପାଖରେ କାମନା ରହୁଛି। ଜୟ ଜଗନ୍ନାଥ। ଏ ଶିଳା ମଧ୍ୟ ଏଇଠୁ ବାହାରିଛି ନୁହେଁ କି? ଏଥିରେ କ'ଣ ଲେଖାଯାଇଛି, କୋଉ ଶବ୍ଦରେ କୋଉ ଭାଷା ପ୍ରୟୋଗ କରାଯାଇଛି ତାହା ସଂସ୍କୃତ ନା?
ନାଇଁ ସାର୍।
ସଂସ୍କୃତ ହଁ, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନି, କିନ୍ତୁ ସେଟା ଯାଇଛି ପରୀକ୍ଷା ହେବା ପାଇଁ। ତାହେଲେ କେତେ ହଜାର ବର୍ଷ ପୂର୍ବରୁ ଏ ମନ୍ଦିର ନିର୍ମାଣ ହେଇଥିଲା। ଏଠି ଦେବଦେବ ମହାଦେବ ପ୍ରଭୁ ରାମଚନ୍ଦ୍ର ଯଦି ଥାନ୍ତେ ଆଜି ତାଙ୍କୁ ପଚାରିଥିଲେ ସେ ବୋଧେ କହିପାରିଥାନ୍ତେ।
ରାମଚନ୍ଦ୍ରଙ୍କ ପୂଜିତ ଇଏ।
ସେ କହିପାରିବେ। ବର୍ତ୍ତମାନ ଏଇ ମନ୍ଦିର ଏଇ ଯୋଉ ବାଲି ଖୋଳିବା ସମୟରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠୁ ବାହାରିଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ପରିକ୍ରମା କରୁଛେ।
ଏଇଟା ମାଙ୍କ ମନ୍ଦିର, ଦୁର୍ଗା ମନ୍ଦିର।
ପାର୍ଶ୍ୱ ଦେବାଦେବୀ ମଧ୍ୟ ବାହାରିଥିଲେ ଏଇ ଖୋଦନ ସମୟରେ। ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଏଇଟା କୋଉ ଜାଗାରେ। ଏ ହେଉଛି ଗଞ୍ଜାମ ଜିଲ୍ଲା, ଗଞ୍ଜାମ। ଏ ଜାଗା ନାଁ ହେଉଛି ବଟେଶ୍ୱର। ବଟେଶ୍ୱର ସି ବିଚ୍। ଏଠି 200 ମିଟର ଆଗରେ ସମୁଦ୍ର ବେଳାଭୂମି, ବଙ୍ଗୋପସାଗର ଉପକୂଳରେ ଦେବଦେବ ମହାଦେବ। ଆଚ୍ଛା, ସମୁଦ୍ରର ସୁନାମି କେତେବେଳେ ଆସିଛି ଏଆଡ଼କୁ?
ହଁ, ପ୍ରାୟ ସମୟ ଆସେ।
ଫାଇଲିନ୍ ତାପରେ ଯେ ଏଇଠି ପର୍ଯ୍ୟନ୍ତ ପହଞ୍ଚି ପାରୁନି କିନ୍ତୁ ନା।
ମହାପ୍ରଭୁଙ୍କ କୃପା ସେଇଟା, ଏଠିକି ତାଙ୍କ ଚରଣ ଆସିନାହାନ୍ତି କିଛି।
ମାନେ ଏତିକି ପର୍ଯ୍ୟନ୍ତ ବାଲିରେ ପୋତା ହେଇଯାଉଛି। ଆମେ ମନ୍ଦିର ବେଢ଼ା ପରିକ୍ରମା କଲୁ, ଦେଖିଲୁ ବର୍ତ୍ତମାନ ଏଇ ଶରଧା ବାଲି ଏ ବୋଧେ କାରୁକାର୍ଯ୍ୟ ଚାଲିଛି। ବର୍ତ୍ତମାନ ଏଠି ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଆସିଛି ତାର କମ୍ପ୍ଲିଟ୍ ହେବା ପାଇଁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଥିବ, ସେଟା କେହି କହିପାରିବେନି କି କେତେ ଦିନ ମଧ୍ୟ ବୋଧହୁଏ ଗୋଟେ ବର୍ଷ ଭିତରେ ଏ ଜାଗା ପୁଣି ଆହୁରି ଚକାଚକ ହେଇଯିବ। ଆଚ୍ଛା କହୁଛି, ଆପଣ କେତେ ଦିନରୁ ପୂଜା କଲେଣି, ଆମର ସେବା କଲେଣି ଦେବଦେବ ମହାଦେବଙ୍କର? ଆପଣଙ୍କ ବାପା କରୁଥିଲେ?
ବହୁତ ଦିନ ପୁରାତନ, ତିନି ପୁରୁଷର ମନ୍ଦିର।
ତିନି ପୁରୁଷର ମନ୍ଦିର, ତିନି ପୁରୁଷ ଧରି ଆପଣ
କେବେ କଣ ହେଇଥିଲା ଟିକେ କହିଦିଅ।
ଲାଙ୍ଗୁଳା ନରସିଂହ ଦେବର ହେଇଛି, ମାଦଳା ପାଣିରେ ବାହାରିବ, ଏଇଟା ଆଉ କିଏ କହିବାର ଶକ୍ତି ନାହିଁ। ରାମଚନ୍ଦ୍ର ସ୍ଥାପନା ଲିଙ୍ଗ, ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ ପଞ୍ଚବଟୀ ସେତେବେଳେ ସ୍ଥାପନା କରି ଯାଇଛନ୍ତି ବଟେଶ୍ୱର, ସୋମେଶ୍ୱର। ଆଉ ଏଇଟାକୁ
ଯେତେବେଳେ ରାମଚନ୍ଦ୍ର ବାହାରିଥିଲେ ବନବାସରେ, ସେ ସବୁ ବୁଲିବା ସମୟରେ ସେଇଠି ଆରାଧନା କରିଥିଲେ ଦେବଦେବ ମହାଦେବ।
ବଟେଶ୍ୱରକୁ ସ୍ଥାପନା କରିଥିଲେ, ତାପରେ ଯାଇଥିଲେ ସୋମେଶ୍ୱର ନଦୀ ବଟେଶ୍ୱର, ସୋମେଶ୍ୱର ତାଙ୍କର ମାଦଳା ପାଞ୍ଜିରେ ବାହାରିବ। ନାଙ୍ଗୁଳା ନରସିଂହ ଦେବ ଇଏ ନାହିଁ।
ମାନେ ପ୍ରଭୁ ରାମଚନ୍ଦ୍ର ବି ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି।
ଗୋଟେ ବୁଲି
ଆଉ ଆମେ ସାମାନ୍ୟ ଟିକେ କଷ୍ଟ ହେଲା ବେଳକୁ ଭାଙ୍ଗି ପଡୁଛେ କାହିଁକି?
ବୁଲି ମନ୍ଦିର।
ଯଦି ପ୍ରଭୁ ଯଦି ନିଜେ ସ୍ୱୟଂ ଈଶ୍ୱର ଏତେ ଏଇ ଯୋଉ ଜଙ୍ଗଲ ଭିତରେ, ଏଇ ଜଙ୍ଗଲ ଭିତରେ ରହି ଏତେ ମାନେ ବର୍ତ୍ତମାନ ତ ସିଚୁଏସନ ଏଇଆ ରହିଛି, କିନ୍ତୁ ସେ ସମୟରେ ସେ ଯେ ଆସିଥିବେ ତାହେଲେ ତାଙ୍କୁ କେତେ କଷ୍ଟ ନ ହେଇଥିବ ଅନୁଭବ କରିପାରୁଛି। ପୁରାଟା ଯଦି ଆଣିପାରୁନି, କିନ୍ତୁ ବର୍ତ୍ତମାନ ଏସବୁ ଜାଗା ଦେଖି ସାରିବା ପରେ ଏଇ ଯୋଉ ସମୁଦ୍ର କୂଳରେ ମହାଦେବ ଏଠି ତାଙ୍କୁ ଆଣି ପହଞ୍ଚେଇଥିଲେ ପ୍ରଭୁ ରାମଚନ୍ଦ୍ର। ଆଉ ଗୋସାଇଙ୍କ କହିବା କଥା, ଲାଙ୍ଗୁଳା ନରସିଂହ ଦେବର ମାଦଳା ପାଞ୍ଜିରେ ବାହାରିବ, ଯିଏକି ଏଠି ବଟେଶ୍ୱର ମହାଦେବ ପ୍ରଭୁ ପ୍ରଣାମ କରିବେ ପ୍ରଭୁ। ଇଏ ପଶ୍ଚିମ ମୁଖା।
ହରିହର।
ହେଁ?
ସାର୍, ହରିହର ଇଏ।
ହର ହରି, ହର ହରି। ଏତିକି ଆମେ ବି ଜାଣିଛୁ, ଯୋଉଠି ସବୁ ମନ୍ଦିର ପ୍ରାୟ ପୂର୍ବ ମୁଖା ଏବଂ ଦକ୍ଷିଣ ମୁଖା, କିନ୍ତୁ ସେଇ ମନ୍ଦିର ହେଉଛି ପଶ୍ଚିମ ମୁଖା ହେଇଥାଏ। ପଶ୍ଚିମ ମୁଖା ତ ମନ୍ଦିର ଆମେ ତିଆରି କରିଥାଉ ନା, କାରିଗର କେହି ଜଣେ ତିଆରି କରିଥାଏ। କିନ୍ତୁ ସେଇ ଯୋଉ ଲିଙ୍ଗ ଯୋଉ ଆବିର୍ଭାବ ହେଇଛନ୍ତି, ସିଏ ହେଉଛନ୍ତି ହର ଆଉ ହରି। ଯୋଉଠି ହର ହରି ଥାନ୍ତି, ସେଠି ମନ୍ଦିର ପଶ୍ଚିମ ମୁଖା ହିଁ ହେଇଥାଏ। ତେଣୁ ସାଧାରଣତଃ ଯେତେବେଳେ ଆମେ ଦେବଦେବ ମହାଦେବଙ୍କୁ ପୂଜା କରୁଛେ, ଆରାଧନା କରୁଛେ, ପ୍ରଣାମ କରୁଛେ, ଆମ ଦକ୍ଷିଣ ଦିଗରେ ସିଏ ରହିବା ଦରକାର। ଦକ୍ଷିଣ ଦିଗରେ ରହି ଆମେ ଯଦି ତାଙ୍କୁ ପ୍ରଣାମ କରୁଛେ, ତାହେଲେ ସେ ପ୍ରଣାମ ଆମକୁ, ଆମ ପ୍ରଣାମଟା ଗ୍ରହଣ କରନ୍ତି। ଯେତେବେଳେ ଆମେ ଉତ୍ତରକୁ ଏବଂ ପୂର୍ବକୁ ତାଙ୍କୁ ମୁଣ୍ଡିଆ ମାରୁଛେ, ତାହେଲେ ସେଠି ତାଙ୍କ ପାଖରୁ ବରପ୍ରାପ୍ତି ନିଶ୍ଚୟ ହେଇଥାଏ ବୋଲି ପଣ୍ଡିତମାନଙ୍କର କହିବା କଥା। ତେଣୁ ଏଠି ଯେଉଁ ପଶ୍ଚିମ ମୁଖା ହେଇଛନ୍ତି ଠାକୁରେ, ତେଣୁ ଆମର ମୁଖା ରହିଲା ଉତ୍ତର ଏବଂ ପୂର୍ବ, ମାନେ ନୈଋତ କୋଣ, ନୈଋତ କୋଣକୁ
ଐଶାନ କୋଣ ନା? ଐଶାନ କୋଣ।
ପୂର୍ବ ଉତ୍ତର।
ଐଶାନ କୋଣ।
ପୂର୍ବ ଉତ୍ତର, ପୂର୍ବ ଦକ୍ଷିଣଟା ହେଉଛି ଐଶାନ୍ୟ।
ଏଇ ସାଇଡ୍ ନା?
ଏଇ ସାଇଡ୍। ପୂର୍ବ ଦକ୍ଷିଣ, ପୂର୍ବ ଉତ୍ତର ହେଉଛି ଐଶାନ୍ୟ କୋଣ। ଏଇଟା ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣକୁ ଆମେ ଯେତେବେଳେ କରୁଛେ, ଐଶାନ୍ୟ କୋଣ ରହୁଛନ୍ତି କୁବେର ମହାରାଜଙ୍କର ଜାଗା। ତେଣୁ ଦେବାଦେବୀ ସବୁ ଏଇପଟେ। ତେଣୁ ଏଇ ମନ୍ଦିରକୁ ଆସିଲେ ଏଠିକାର ଯାହା କିମ୍ବଦନ୍ତୀ ରହିଛି, ଯଦି ମନସ୍କାମନା ପୂର୍ଣ୍ଣ ହୁଏ ନିଶ୍ଚୟ। ତେଣୁ ଯାହାର ଯେତେବେଳେ ଯାହା ଅସୁବିଧା ହୁଏ, ସେତେବେଳେ ଈଶ୍ୱର ତାଙ୍କୁ ମନେ ପକେଇଥାନ୍ତି। ଆଉ କିନ୍ତୁ ଦେବଦେବ ମହାଦେବଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ରହିବ, ଭାରତବର୍ଷରେ ଏମିତି ମଙ୍ଗଳମୟ ହଉ, ଏମିତି ମହାମାରୀ ଯେମିତି ଭାରତବର୍ଷକୁ ଗ୍ରାସ ନ କରୁ, ଏହା ହିଁ ମୋର ମହାଦେବଙ୍କ ପାଖରେ କାମନା ରହିବ। ସମସ୍ତଙ୍କୁ ଶକ୍ତି ଦିଅ, ସାହସ ଦିଅ, ସଦ୍ବୁଦ୍ଧି ଦିଅ ଏବଂ ଆମର କଳାକାରମାନଙ୍କର ଦେହ ସବୁବେଳେ ସୁସ୍ଥ ଏବଂ ସୁନ୍ଦର ଭାବେ ରଖ। ଏଇ ଭଲେ ବାବୁ, ଏବଂ ତାଙ୍କୁ ସେବା କରୁଥିବା ସେବାୟତ ମାନେ ସବୁବେଳେ ନିରୋଗ ରୁହନ୍ତୁ। ଇଏ ହେଉଛି ବାବାଙ୍କ ପାଖରେ ମୋର କାମନା। ମଙ୍ଗଳ। ଜୟ ଜଗନ୍ନାଥ, ଜୟ ବାବା ବଟେଶ୍ୱର ମହାଦେବ କି ଜୟ।